ନମସ୍କାରः, ସୁପ୍ରଭାତମ୍। ସଂସ୍କୃତଶିକ୍ଷଣେ ଭବତାं ସର୍ବେଷାम् ଅହं ସୁନୀଲः ସ୍ୱାଗतं କରୋମି। ମିତ୍ରାଣि, ଅଦ୍ୟ ବୟं ନବମଶ୍ରେଣ୍ୟାः ଚତୁର୍ଥପାଠः ଉତ୍କଳଗୌରବस्य ଦ୍ୱିତୀୟ ଭାଗम् ଆଲୋଚନାं କୁର୍ମः। ତ ଆଜି ବର୍ତ୍ତମାନ ସମୟରେ ଆମେ ନବମ ଶ୍ରେଣୀର ଚତୁର୍ଥ ପାଠ ଉତ୍କଳ ଗୌରବମର ଦ୍ୱିତୀୟ ଭାଗକୁ ଆମେ ଡିସ୍କସନ୍ କରିବା। ତ ପାଠଟିକୁ ପଢ଼ିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ବର୍ତ୍ତମାନ ସମୟରେ ଆରମ୍ଭ କରିବା ଆଜିର ବିଷୟ ଉତ୍କଳ ଗୌରବମର ପାର୍ଟ 2। ତ ପ୍ରଥମେ ଦେଖିବା ସୂଚୀପତ୍ରରେ କ'ଣ କ'ଣ ରହିଛି ନା, ପ୍ରଥମେ ସୂଚୀପତ୍ର ରହିଛି ପୁନରାବୃତ୍ତି, ଅର୍ଥାତ୍ ପୂର୍ବ ଭାଗରେ ଅର୍ଥାତ୍ ପାର୍ଟ 1ରେ ଆମେ ଯେଉଁ ସବୁ ବିଷୟକୁ ଅଧ୍ୟୟନ କରିଥିଲେ, ଅର୍ଥାତ୍ ପାର୍ଟ 1ରେ ଉତ୍କଳ ଗୌରବମ ବିଷୟରେ ଯାହା ପଢ଼ିଥିଲେ, ତାହାକୁ ପୁଣି ଥରେ ଏଠି ଆମେ ପୁନରାବୃତ୍ତି କରିବା। 2 ନମ୍ବର ରହିଛି ବିଷୟ, ଅର୍ଥାତ୍ ଦ୍ୱିତୀୟ ଭାଗର ସମ୍ପୂର୍ଣ୍ଣ ବିଷୟଟି ଏଠାରେ ରହିଛି। 3 ନମ୍ବର ରହିଛି ମାତୃଭାଷୟା ଅନୁବାଦ, ଅର୍ଥାତ୍ ସମ୍ପୂର୍ଣ୍ଣ ବିଷୟଟିକୁ ମଧ୍ୟ ଦ୍ୱିତୀୟ ଭାଗରେ ଯେଉଁ ଯେଉଁ ବିଷୟ ଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ମାତୃଭାଷା ଅର୍ଥାତ୍ ଓଡ଼ିଆ ଭାଷାରେ ମଧ୍ୟ ଅନୁବାଦ ଏଠି କରିଦିଆଯାଇଛି। ଶେଷରେ ରହୁଛି 4 ନମ୍ବରରେ ସନ୍ଧି। ତ ପାଠ ଅନ୍ତର୍ଗତ ଯେଉଁ ସବୁ ସନ୍ଧି ଆସୁଛି, ସେଇ ସନ୍ଧି ଗୁଡ଼ିକୁ ମଧ୍ୟ ଆମେ ଏଠି ଲେଖିଦେଇଛୁ। ତ ଚାଲ ବର୍ତ୍ତମାନ ସମୟରେ ଆରମ୍ଭ କରିବା ପୁନରାବୃତ୍ତି। ତ ପୁନରାବୃତ୍ତିରେ ଆମେ କ'ଣ ଦେଖିବା ନା, ପୂର୍ବ କ୍ଲାସରେ ବା ପ୍ରଥମ ଭାଗରେ କ'ଣ ହେଇଥିଲା ନା, ପୂର୍ବ ବିଷୟରେ ଆମେ ଏହା ପଢ଼ିଥିଲେ ଯେ ଉତ୍କଳର ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ ଉଡ୍ର ବୋଲି କୁହାଯାଉଛି ଏବଂ ସେମାନଙ୍କର ଭାଷା ମଧ୍ୟ କ'ଣ ଥିଲା ନା ଉଡ୍ର ଭାଷା ଥିଲା। ଓଡ଼ିଶାରେ ପୂର୍ବ କାଳରେ ଅଶୋକ ଆସିଥିଲେ, ଶହ ଶହ କଳିଙ୍ଗ ବୀରମାନଙ୍କର ଯୁଦ୍ଧରେ ବଳିଦାନ ଦେଖି ସେ ମଧ୍ୟ କ'ଣ ହେଇଛନ୍ତି, ଚଣ୍ଡାଶୋକରୁ ଧର୍ମାଶୋକ ଭାବରେ ପରିଣତ ହୋଇଛନ୍ତି ଏବଂ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇକି ଦେଶ ବିଦେଶରେ ବୌଦ୍ଧ ଧର୍ମର ପ୍ରଚାର କରିଛନ୍ତି। ସେହିପରି ଭାବରେ ଇତିହାସ ପ୍ରସିଦ୍ଧ ମହାମେଘବାନ ଐର ଖାରବେଳ ମଧ୍ୟ ମଗଧ ରାଜ୍ୟକୁ ଜୟ କରି ଏଠାରେ ଆସି ଜୈନ ସାମ୍ରାଜ୍ୟର ସେ ପ୍ରଚାର ପ୍ରସାର ମଧ୍ୟ କରିଛନ୍ତି। ଜୈନ ସାମ୍ରାଜ୍ୟର ସ୍ଥାପନ କରିଛନ୍ତି, ତା ସହିତ ଜୈନ ଧର୍ମର ମଧ୍ୟ ପ୍ରଚାର ପ୍ରସାର କରିଥିଲେ। ତ ଇଏ ଥିଲା ପୂର୍ବ ବିଷୟରେ ଆମେ ପଢ଼ିଥିଲେ ଅଶୋକ ଏବଂ ଖାରବେଳଙ୍କ ବିଷୟରେ ଏବଂ ସେମାନଙ୍କର ଓଡ଼ିଶା ପ୍ରତି ଯୋଗଦାନ ବିଷୟରେ ଆମେ ଆଲୋଚନା କରିଥିଲେ ଗତ କ୍ଲାସରେ। ତ ବର୍ତ୍ତମାନ ଆଜି ଆମେ ଦେଖିବା ଦ୍ୱିତୀୟ ପାର୍ଟରେ କ'ଣ ରହିଛି। ପରବର୍ତ୍ତିନୀ କାଳେ ଅତ୍ର ସନାତନ ଧର୍ମସ୍ୟ ଅଭ୍ୟୁଦୟେନ ସାକಂ ବିବିଧ ମନ୍ଦିରାଣାं ନିର୍ମାଣम् ଅଭବତ୍। ତ କ'ଣ କହିଛି ଏଠି? ପରବର୍ତ୍ତିନୀ କାଳେ ଅର୍ଥାତ୍ ପରବର୍ତ୍ତୀ ସମୟରେ, ଅତ୍ର ସନାତନ ଧର୍ମସ୍ୟ ଅଭ୍ୟୁଦୟେନ ସାକಂ, ପରବର୍ତ୍ତୀ ସମୟରେ ଏଠାରେ ସନାତନ ଧର୍ମର ଅଭ୍ୟୁଦୟ ସହ ବା ସୃଷ୍ଟି ହେବା ସହ ବିବିଧ ମନ୍ଦିରାଣାं ନିର୍ମାଣम् ଅଭବତ୍, ବିଭିନ୍ନ ମନ୍ଦିର ଗୁଡ଼ିକର ମଧ୍ୟ ନିର୍ମାଣ କରାଯାଇଥିଲା ବା ନିର୍ମାଣ ହୋଇଥିଲା। ସନାତନ ଧର୍ମ ଅର୍ଥାତ୍ ହିନ୍ଦୁ ଧର୍ମ ବୋଲି କହିପାରିବା, ଯାହାର ସୃଷ୍ଟିକର୍ତ୍ତା ବା ଆରମ୍ଭ ଯିଏ କରିଥିଲେ ସିଏ ହେଉଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଯିଏକି ସନାତନ ଧର୍ମକୁ ଆରମ୍ଭ କରିଥିଲେ। ତ କ'ଣ କହିଛି ନା, ପରବର୍ତ୍ତୀ ସମୟରେ ସନାତନ ଧର୍ମର ଅଭ୍ୟୁଦୟ ହେବା ସହ ଓଡ଼ିଶାରେ ବିଭିନ୍ନ ମନ୍ଦିର ଗୁଡ଼ିକ ମଧ୍ୟ ତିଆରି ହୋଇଥିଲା। ତ କ'ଣ କହିଛି ସେସବୁ ମନ୍ଦିର ବିଷୟରେ ଆମେ ଏଠି ଡିସ୍କସନ୍ କରିବା। ଶ୍ରୀକ୍ଷେତ୍ରସ୍ୟ ଶ୍ରୀମନ୍ଦିରମ, ଭୁବନେଶ୍ୱରସ୍ୟ ଶ୍ରୀ ଲିଙ୍ଗରାଜ ମନ୍ଦିରମ, ରାଜାରାଣୀ ମନ୍ଦିରମ, ଯାଜପୁରସ୍ୟ ବିରଜା ମନ୍ଦିରମ, ଶରଣକୁଳସ୍ୟ ଲଡୁକେଶ୍ୱର ମନ୍ଦିରମ, ଓଡ୍ରଗ୍ରାମସ୍ଥିତ ରଘୁନାଥ ମନ୍ଦିରମ, ରେମୁଣାସ୍ଥିତಂ କ୍ଷୀରଚୋରା ଗୋପୀନାଥ ମନ୍ଦିରମ, ଖିଞ୍ଚିସ୍ଥିତಂ କିଚକେଶ୍ୱରୀ ମନ୍ଦିରମ, କେନ୍ଦ୍ରାପଡ଼ାୟାः ବଳଦେବଜୀ ମନ୍ଦିରମ, କୋଣାର୍କସ୍ୟ ସୂର୍ଯ୍ୟ ମନ୍ଦିରମ, ସମ୍ବଲପୁରସ୍ୟ ସମଲେଶ୍ୱରୀ ମନ୍ଦିରମ ଏତାନି ମନ୍ଦିରେଷୁ ପ୍ରସିଦ୍ଧାନି। ତ କ'ଣ କହିଛି ଏଠି ନା, ସନାତନ ଧର୍ମର ସୃଷ୍ଟି ହେବା ସହ ଓଡ଼ିଶାରେ ବିଭିନ୍ନ ମନ୍ଦିର ତିଆରି ହୋଇଥିଲା। ତ ସେଇ ବିଭିନ୍ନ ମନ୍ଦିର ମଧ୍ୟରୁ କିଛି ପ୍ରସିଦ୍ଧ ମନ୍ଦିର ବିଷୟରେ ଆମେ ଦେଖିବା। ଶ୍ରୀକ୍ଷେତ୍ରସ୍ୟ ଶ୍ରୀମନ୍ଦିରମ, ତ ଦେଖ ଚିତ୍ରରେ ମଧ୍ୟ ରହିଛି, କ'ଣ କହିଛି ନା ଶ୍ରୀକ୍ଷେତ୍ରସ୍ୟ ଶ୍ରୀମନ୍ଦିରମ। ଦ୍ୱିତୀୟ ରହିଛି ଭୁବନେଶ୍ୱରସ୍ୟ ଶ୍ରୀ ଲିଙ୍ଗରାଜ ମନ୍ଦିରମ, ରାଜାରାଣୀ ମନ୍ଦିରମ। ଭୁବନେଶ୍ୱର ଦୁଇଟା ମନ୍ଦିର କହିଛି, ଗୋଟେ ହେଉଛି ଲିଙ୍ଗରାଜ ମନ୍ଦିର, ଆର ଗୋଟେ ହେଉଛି ରାଜାରାଣୀ ମନ୍ଦିର। ଚିତ୍ରରେ ମଧ୍ୟ ଦେଖିପାରୁଛ ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର। ତାପରେ ରହିଛି ଯାଜପୁରସ୍ୟ ବିରଜା ମନ୍ଦିରମ। ଯାଜପୁରରେ କ'ଣ ଅଛି? ବିରଜା ମନ୍ଦିର ଯୋଉ ଅଛି, ଇଏ ମଧ୍ୟ ଚିତ୍ର ରହିଛି ଏଠି। ଲଡୁକେଶ୍ୱର ମନ୍ଦିର, ଶରଣକୁଳସ୍ୟ ଲଡୁକେଶ୍ୱର ମନ୍ଦିରମ, ଶ୍ରୀ ରଘୁନାଥ ଓଡ୍ରଗ୍ରାମସ୍ଥ ଶ୍ରୀ ରଘୁନାଥ ମନ୍ଦିର। ଅର୍ଥାତ୍ ଶରଣକୁଳ ବୋଲି ଗୋଟେ ସ୍ଥାନ ଅଛି ଯେଉଁଠି ଲଡୁକେଶ୍ୱର ମନ୍ଦିର ରହିଛି ଏବଂ ଓଡ୍ର ଗାଁରେ ଶ୍ରୀ ରଘୁନାଥଙ୍କର ମନ୍ଦିର ରହିଛି। ଇଏ ହେଉଛି ଶ୍ରୀ ରଘୁନାଥଙ୍କ ମନ୍ଦିର। ରେମୁଣାସ୍ଥିତ ଶ୍ରୀ କ୍ଷୀରଚୋରା ଗୋପୀନାଥ ମନ୍ଦିରମ, ରେମୁଣାରେ କ'ଣ ଅଛି? କ୍ଷୀରଚୋରା ଗୋପୀନାଥ ମନ୍ଦିର। ଖିଞ୍ଚି ସ୍ଥିତ କିଚକେଶ୍ୱରୀ ମନ୍ଦିରମ, ଖିଞ୍ଚିରେ କିଚକେଶ୍ୱରୀ ମନ୍ଦିର ଅଛି।
କେନ୍ଦ୍ରାପଡ଼ାୟାः ବଳଦେବଜୀଉ ମନ୍ଦିର, କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ମନ୍ଦିର ଅଟେ। କୋଣାର୍କସ୍ୟ ସୂର୍ଯ୍ୟ ମନ୍ଦିର, ଆଉ ତା ସହିତ ମଧ୍ୟ କ'ଣ ଅଛି? କୋଣାର୍କର ସୂର୍ଯ୍ୟ ମନ୍ଦିର ମଧ୍ୟ ରହିଛି। ସମ୍ବଲପୁରସ୍ୟ ସମ୍ବଲେଶ୍ୱରୀ ମନ୍ଦିରମ୍ ଏତାନି ମନ୍ଦିରେଷୁ ପ୍ରସିଦ୍ଧାନି। ଏବଂ ଶେଷ ରହିଛି ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର, ଯାହାକି ଏହି ସମସ୍ତ ମନ୍ଦିର ମଧ୍ୟରୁ ପ୍ରସିଦ୍ଧ ଅଟେ। ଓଡ଼ିଶାରେ ବହୁତ ଗୁଡ଼ିଏ ମନ୍ଦିର ରହିଥିଲେ ସୁଦ୍ଧା ଏଇ କିଛି ମନ୍ଦିର ଓଡ଼ିଶାରେ ପ୍ରସିଦ୍ଧ ଅଟନ୍ତି। ଏତେଷୁ ଶ୍ରେଷ୍ଠଃ ଶ୍ରୀ ଜଗନ୍ନାଥ ମନ୍ଦିରମ୍। ଏତେଷୁ ଶ୍ରେଷ୍ଠମ୍, ଏଇ ସମସ୍ତଙ୍କ ମଧ୍ୟରୁ, କେଉଁ ସମସ୍ତଙ୍କ ମଧ୍ୟରୁ? ଏଇ ଯେଉଁ କିଛି ପ୍ରସିଦ୍ଧ ମନ୍ଦିର ରହିଛି, ସେଇ ପ୍ରସିଦ୍ଧ ମନ୍ଦିରମାନଙ୍କ ମଧ୍ୟରୁ ଶ୍ରୀ ଜଗନ୍ନାଥ ମନ୍ଦିରମ ଶ୍ରେଷ୍ଠମ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କ'ଣ ଅଟେ? ଶ୍ରେଷ୍ଠ ଅଟେ। ଭକ୍ତାନାಂ ପରମ ଆରାଧ୍ୟ ପୁରୁଷୋତ୍ତମ କୈବଲ୍ୟ ପ୍ରଦାୟକ ଇତି ପ୍ରସିଦ୍ଧି। ତ କ'ଣ କହିଛି ଏଠି? ଭକ୍ତାନାಂ ପରମ ଆରାଧ୍ୟ, ଭକ୍ତମାନଙ୍କର ପରମ ଆରାଧ୍ୟ, ଭକ୍ତମାନଙ୍କର ଅତି ପ୍ରିୟ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ କୈବଲ୍ୟ ପ୍ରଦାୟକ ଇତି ପ୍ରସିଦ୍ଧ। ପୁରୁଷୋତ୍ତମ ଅର୍ଥାତ୍ ସମସ୍ତଙ୍କ ମଧ୍ୟରେ ଶ୍ରେଷ୍ଠ, କୈବଲ୍ୟ ପ୍ରଦାୟକ ଅର୍ଥାତ୍ ମୁକ୍ତି ପ୍ରଦାୟକ ରୂପରେ ପ୍ରସିଦ୍ଧ ଅଟନ୍ତି। ତ କ'ଣ କହିଛି ଏଠି ନା ଶ୍ରୀ ଜଗନ୍ନାଥ ମନ୍ଦିର ଏଇସବୁ ମନ୍ଦିରମାନଙ୍କ ମଧ୍ୟରୁ ପ୍ରସିଦ୍ଧ ଅଟେ। ଭକ୍ତମାନଙ୍କର ପରମ ଆରାଧ୍ୟ ପୁରୁଷୋତ୍ତମ କୈବଲ୍ୟ ପ୍ରଦାୟକ ବୋଲି ଶ୍ରୀ ଜଗନ୍ନାଥ ମଧ୍ୟ ପ୍ରସିଦ୍ଧ ଅଟନ୍ତି। ୟଦ୍ୟପି ସର୍ବାଣି ମନ୍ଦିରାଣି ବିବିଧ ସ୍ଥାପତ୍ୟ କଳା ନିଦର୍ଶାନି ଭବନ୍ତି, ତଥାପି ଉତ୍କଳୀୟ କାରୁକାର୍ଯ୍ୟାଣାं ସମୁତ୍କର୍ଷଃ କୋଣାର୍କ ମନ୍ଦିରେ ଏବ ପ୍ରକଟୀକୃତଃ। ତ କ'ଣ କହିଛି? ୟଦ୍ୟପି ସର୍ବାଣି ମନ୍ଦିରାଣି ବିବିଧ ସ୍ଥାପତ୍ୟ କଳା ନିଦର୍ଶାନି ଭବନ୍ତି। ୟଦ୍ୟପି ଯେତେ ହେଲେ ମଧ୍ୟ, ଯଦ୍ୟପି କ'ଣ ଅଛି ନା ସର୍ବାଣି ମନ୍ଦିରାଣି ସବୁ ମନ୍ଦିରରେ ବିବିଧ ସ୍ଥାପତ୍ୟ କଳା ନିଦର୍ଶାନି, ବିଭିନ୍ନ ପ୍ରକାର ସ୍ଥାପତ୍ୟ କଳାକୁ ସେଠି କ'ଣ କରାଯାଇଛି? ଦେଖାଯାଇଛି। ଯଦ୍ୟପି ସବୁ ମନ୍ଦିରରେ କ'ଣ ରହିଛି? ବିଭିନ୍ନ ସ୍ଥାପତ୍ୟ କଳାକୁ ଦେଖାଯାଇଛି, ତଥାପି ଉତ୍କଳୀୟ କାରୁକାର୍ଯ୍ୟାଣାಂ ସମୁତ୍କର୍ଷ ଅର୍ଥାତ୍ ଉତ୍କଳୀୟ ମାନଙ୍କର ଯେଉଁ କାରୁକାର୍ଯ୍ୟର ଉତ୍କୃଷ୍ଟ ପରମ୍ପରା ରହିଛି, ଓଡ଼ିଶାରେ ବାସ କରୁଥିବା ଲୋକମାନଙ୍କର ଯେଉଁ କ'ଣ ରହିଛି, ଉତ୍କୃଷ୍ଟ କଳା ରହିଛି, କାରୁକାର୍ଯ୍ୟ ରହିଛି, ତାହା କୋଣାର୍କ ମନ୍ଦିର ଏବ ପ୍ରକଟୀଭୂୟତେ। ସେଇ ସବୁ ସବୁଠାରୁ ଉତ୍କୃଷ୍ଟ କଳା କେଉଁଠାରେ ରହିଛି ନା କୋଣାର୍କ ମନ୍ଦିରରେ ଆମକୁ ଦେଖିବାକୁ ମିଳିଥାଏ। ଓଡ଼ିଶାରେ ବିଭିନ୍ନ ପ୍ରକାର ବହୁତ ଗୁଡ଼ିଏ ମନ୍ଦିର ରହିଛି, ସୁନ୍ଦର ସୁନ୍ଦର ବହୁତ ମନ୍ଦିର ରହିଛି। ଯଦ୍ୟପି ସେଇ ମନ୍ଦିର ଗୁଡ଼ିକ ଥିଲେ ମଧ୍ୟ, ଏତେ ସବୁ ମନ୍ଦିର ଓଡ଼ିଶାରେ ଥିଲେ ମଧ୍ୟ ସବୁଠାରୁ ସୁନ୍ଦର କାରୁକାର୍ଯ୍ୟ ଆମକୁ କେଉଁଠାରେ ଦେଖିବାକୁ ମିଳେ ନା କୋଣାର୍କ ମନ୍ଦିରରେ ଦେଖିବାକୁ ମିଳିଥାଏ। ତ ଏଠି ଏକ ସନ୍ଧି ରହିଛି, ୟଦ୍ୟପି, ୟଦି ଯୁକ୍ତ ଅପି ୟଦ୍ୟପି। ସେହିପରି ଆଉ ଗୋଟେ ସନ୍ଧି ଅଛି ତଥାପି, ତଥା ଯୁକ୍ତ ଅପି ତଥାପି। ତ ବର୍ତ୍ତମାନ ଆଗକୁ ଦେଖିବା। ସୂର୍ଯ୍ୟ ଉପାସନାର୍ଥಂ ନିର୍ମିତସ୍ୟ ଚନ୍ଦ୍ରଭାଗା ଉପକଣ୍ଠ ସ୍ଥିତସ୍ୟ ମନ୍ଦିରସ୍ୟ ଅସ୍ୟ ଭଗ୍ନାବଶେଷଃ ଅଦ୍ୟାପି ପରିଦୃଶ୍ୟତେ। ତ କ'ଣ କହିଛି ନା ସୂର୍ଯ୍ୟ ଉପାସନାର୍ଥମ ନିର୍ମିତସ୍ୟ, ସୂର୍ଯ୍ୟ ଉପାସନାର୍ଥମ ଅର୍ଥାତ୍ ସୂର୍ଯ୍ୟଙ୍କର ଉପାସନା ନିମନ୍ତେ ନିର୍ମିତସ୍ୟ, ନିର୍ମିତସ୍ୟ ନାମ ନିର୍ମାଣ କରାଯାଇଥିବା, ଚନ୍ଦ୍ରଭାଗା ଉପକଣ୍ଠସ୍ଥିତ ଅସ୍ୟ ଅର୍ଥାତ୍ ଚନ୍ଦ୍ରଭାଗା ଉପକଣ୍ଠରେ ଥିବା ଏହି ମନ୍ଦିରସ୍ୟ ଭଗ୍ନାବଶେଷଃ, ମନ୍ଦିରର ଭଗ୍ନାବଶେଷ ଅଦ୍ୟାପି ପରିଦୃଶ୍ୟତେ, ଆଜି ମଧ୍ୟ ଦେଖାଯାଉଛି। ତ କ'ଣ କୁହାଯାଇଛି ଏଠି ନା ସୂର୍ଯ୍ୟଙ୍କର ଉପାସନା ନିମନ୍ତେ ଅର୍ଥାତ୍ ସୂର୍ଯ୍ୟଙ୍କୁ ସ୍ମରଣ କରିବା ନିମନ୍ତେ ବା ସୂର୍ଯ୍ୟଙ୍କୁ ଉପାସନା କରିବା ନିମନ୍ତେ ଚନ୍ଦ୍ରଭାଗା ଉପକଣ୍ଠରେ ଥିବା, ଚନ୍ଦ୍ରଭାଗା ଅର୍ଥ ହେଉଛି ଚନ୍ଦ୍ରଭାଗା ଯେଉଁ ନଦୀ ଅଛି ଚନ୍ଦ୍ରଭାଗାର ଉପକଣ୍ଠରେ ଥିବା ଏହି ମନ୍ଦିରର ଭଗ୍ନାବଶେଷ, ଏହି ମନ୍ଦିରର ଯେଉଁ ଭଗ୍ନାବଶେଷ ଭାଙ୍ଗିକି ଯେଉଁ ଅଂଶ ଗୁଡ଼ିକ ରହିଛି ଅଦ୍ୟାପି ପରିଦୃଶ୍ୟତେ, ଆଜି ମଧ୍ୟ ସେଇଗୁଡ଼ିକ ଦେଖାଯାଉଅଛି। ମାନେ ପୂର୍ବ କାଳରେ କୋଣାର୍କ ମନ୍ଦିର ଯେଉଁଭଳି ଥିଲା ନିର୍ମାଣାଧୀନ ସମୟରେ, ଅର୍ଥାତ୍ ଯେତେବେଳେ କୋଣାର୍କ ମନ୍ଦିରକୁ ତିଆରି କରାଯାଇଥିଲା ସେହି ସମୟରେ କୋଣାର୍କ ମନ୍ଦିର ଯେଉଁପରି ଥିଲା, ବର୍ତ୍ତମାନ ସମୟରେ ସେହିପରି ଦେଖାଯାଉ ନାହିଁ। ତ ବର୍ତ୍ତମାନ ସମୟରେ କ'ଣ ରହିଛି? ଚନ୍ଦ୍ରଭାଗା ଉପକଣ୍ଠରେ ଏହାର ଏକ ଭଗ୍ନ ଅଂଶ ହିଁ ରହିଛି। ପାଷାଣ ଖଣ୍ଡେଷୁ ୟାଃ ସୂକ୍ଷ୍ମକଳାଃ ଉତ୍ଖନିତାଃ, ସୂକ୍ଷ୍ମକଳାଃ ଉତ୍ଖନିତାଃ ତାଃ ଦର୍ଶକାନାं ବିସ୍ମୟं ଜନୟନ୍ତି ମନାଂସି ହରନ୍ତି ଚ। ତ କ'ଣ କହିଛି? ପାଷାଣ ଖଣ୍ଡେଷୁ ୟା ସୂକ୍ଷ୍ମକଳା ଉତ୍ଖନିତାଃ ଅର୍ଥାତ୍ ପାଷାଣ ଖଣ୍ଡେଷୁ, ପାଷାଣ ଖଣ୍ଡେଷୁ ନାମ ପଥର ମଧ୍ୟରେ, ପାଷାଣ ଖଣ୍ଡ ଅର୍ଥ ହେଉଛି ପଥର ଖଣ୍ଡରେ, ପାଷାଣ ଖଣ୍ଡେଷୁ ୟାହା ସୂକ୍ଷ୍ମ କଳାଃ ଉତ୍ଖନିତାଃ, ପାଷାଣ ଖଣ୍ଡରେ ଅର୍ଥାତ୍ ପଥର ଖଣ୍ଡରେ ଯେଉଁ ସୂକ୍ଷ୍ମ କଳା ଖୋଦିତ କରାଯାଇଛି, ସୂକ୍ଷ୍ମ କଳା ଅର୍ଥାତ୍ ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଛି, ଉତ୍ଖନିତା ଅର୍ଥାତ୍ ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଛି, ତାହା ଦର୍ଶକାନାं ବିସ୍ମୟಂ ଜନୟନ୍ତି ମନାଂସି ହରନ୍ତି ଚ, ତାହା କ'ଣ କରୁଛି? ଦର୍ଶକମାନଙ୍କର ମନକୁ ହରଣ କରୁଛି ଓ ଆଶ୍ଚର୍ଯ୍ୟ ମଧ୍ୟ କରାଉଛି।
ଯଦି ଆମେ କେବେ କୋଣାର୍କ ମନ୍ଦିର ଯିବା, ସେଠି ଏହିପରି କିଛି ପଥରରେ କାରୁକାର୍ଯ୍ୟ କରାଯାଇଛି ଯାହାକୁ ଆମେ ଦେଖିଲେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ବା ଚକିତ ହୋଇପାରିବା। ଏଠି କିଛି ସନ୍ଧି ରହିଛି, ଦେଖ, ତା ବିଷୟରେ ଆଲୋଚନା କରିବା। ମନ୍ଦିରସ୍ୟ ଯୁକ୍ତ ଅସ୍ୟ ମନ୍ଦିରସ୍ୟ, ଅଦ୍ୟ ଯୁକ୍ତ ଅପି ଅଦ୍ୟାପି, ଭଗ୍ନଯୁକ୍ତ ଅବଶେଷ ଭଗ୍ନାବଶେଷ। ଏପରି ରୂପରେ ଏସବୁ ସନ୍ଧି ରହିଛି, ଏହାକୁ ମଧ୍ୟ ସମସ୍ତେ ଅଭ୍ୟାସ କରିପାରିବ। ପରବର୍ତ୍ତୀ ବାକ୍ୟ ରହିଛି, ଦେଖିବା। ରଥାକୃତେ ମନ୍ଦିରସ୍ୟ ଅସ୍ୟ ଦ୍ୱାଦଶ ଚକ୍ରାଣି ମନ୍ଦିରଗାତ୍ରେ ଖୋଦିତାଃ ମୂର୍ତ୍ତୟଃ ଲତା ପତ୍ର ଆଦୟଶ୍ଚ ସଜୀବାଃ ଇବ ପ୍ରତିଭାନ୍ତି। ସୂକ୍ଷ୍ମ କଳାୟାः ଚରମ ଉତ୍କର୍ଷାत् ଅସ୍ୟ ଭୂଖଣ୍ଡସ୍ୟ ନାମ ଉତ୍କଳଃ ଇତି ଅନୁମୀୟତେ। ତ କ'ଣ କହିଛି ଏଠି? ରଥାକୃତେ ମନ୍ଦିରସ୍ୟ ଅସ୍ୟ ଦ୍ୱାଦଶ ଚକ୍ରାଣି, ରଥ ଆକୃତିର ଏହି ମନ୍ଦିରର 12ଟି ଚକ, ଅର୍ଥାତ୍ ରଥ ଆକୃତିରେ ଯେଉଁ ହେଇଛି ଏଇ ମନ୍ଦିରଟି ତାହାର 12ଟି ଚକ। ମନ୍ଦିର ଗାତ୍ରେ ଖୋଦିତାଃ ମୂର୍ତ୍ତୟଃ, ଅର୍ଥାତ୍ ମନ୍ଦିରର ଗର୍ତ୍ତ ଭାଗରେ ଯେଉଁ ଖୋଳା ଯାଇଛି ମୂର୍ତ୍ତି ଗୁଡ଼ିକ, ଲତା ପତ୍ର ଆଦୟଶ୍ଚ, ଲତା ପତ୍ର ଆଦି ସଜୀବାଃ ଇବ ପ୍ରତିଭାନ୍ତି, ସଜୀବ ପରି ଲାଗୁଛନ୍ତି। ସୂକ୍ଷ୍ମ କଳାୟାः ଚରମ ଉତ୍କର୍ଷାତ୍ ଅସ୍ୟ ଭୂଖଣ୍ଡସ୍ୟ ନାମ ଉତ୍କଳଃ ଇତି ଅନୁମୀୟତେ। ସୂକ୍ଷ୍ମ କଳାରେ ଚରମ ଉତ୍କୃଷ୍ଟ, ଅର୍ଥାତ୍ ସୂକ୍ଷ୍ମ କାରୁକାର୍ଯ୍ୟରେ ଓଡ଼ିଶା ପ୍ରସିଦ୍ଧ ଅଟେ। ଅସ୍ୟ ଭୂଖଣ୍ଡସ୍ୟ ନାମ ଉତ୍କଳଃ ଇତି ଅନୁମୀୟତେ। ଯେହେତୁ ଏଠାରେ ସୂକ୍ଷ୍ମ କାରୁକାର୍ଯ୍ୟ ଅତ୍ୟଧିକ ପରିମାଣର ରହିଛି, ଏଣୁ ଏହି ଭୂଖଣ୍ଡର ନାମ କ'ଣ ରହିଛି? ଉତ୍କଳ ବୋଲି ରହିଛି। ତ ଏଠି ଏକ ସନ୍ଧି ରହିଛି, ବିସର୍ଗ ସନ୍ଧି, ଲତା ପତ୍ର ଆଦୟଶ୍ଚ, ଲତା ପତ୍ର ଆଦୟଃ ଯୁକ୍ତ ଚ, ଲତା ପତ୍ର ଆଦୟଶ୍ଚ। ଉତ୍କୃଷ୍ଟାଃ କଳାଃ ୟସ୍ମିନ୍ ସହ ଉତ୍କଳଃ। କ'ଣ କହିଛି? ଉତ୍କୃଷ୍ଟାଃ କଳା, ଅର୍ଥାତ୍ ଉତ୍କୃଷ୍ଟ ଭଲ କଳା, ଅର୍ଥାତ୍ କାରୁକାର୍ଯ୍ୟ ଯେଉଁଠାରେ ରହିଥାଏ ତାହା ଅଟେ। ବସ୍ତୁତଃ ଉତ୍କଳଃ କଳିଙ୍ଗଃ କୌଶଳ କଙ୍ଗଦ ରୂପେଣ ପରିଚିତାନାं ଦେଶାନାं ଭୂଖଣ୍ଡ ଅଂଶୈଃ ସମ୍ପ୍ରତି ଓଡ଼ିଶା ରାଜ୍ୟಂ ପରିଚିତମ୍। ଉତ୍କୃଷ୍ଟା କଳା ୟସ୍ମିନ୍ ସହ ଉତ୍କଳ, ଉତ୍କୃଷ୍ଟ ପରିମାଣର କଳା ଅର୍ଥାତ୍ ଭଲ କାରୁକାର୍ଯ୍ୟ ବା କଳା ଯେଉଁଠାରେ ରହିଥାଏ ତାହାକୁ ଆମେ କ'ଣ ବୋଲି କହିଥାଉ? ଉତ୍କଳ ବୋଲି କହିଥାଉ। ବସ୍ତୁତଃ ଅର୍ଥାତ୍ ମୁଖ୍ୟତଃ ଉତ୍କଳ କଳିଙ୍ଗ କୋଶଳ କଙ୍ଗଦ ରୂପେଣ ପରିଚିତାନାಂ ଦେଶାନାಂ ଭୂଖଣ୍ଡ, ଅର୍ଥାତ୍ ବିଭିନ୍ନ ରୂପରେ ଓଡ଼ିଶାର ନାଁ ମଧ୍ୟ ପରିବର୍ତ୍ତନ ହେଇଥିଲା। କେବେ ଉତ୍କଳ କୁହାଯାଇଛି, କଳିଙ୍ଗ କୁହାଯାଇଛି, କୋଶଳ କୁହାଯାଇଛି, କଙ୍ଗୋଦ ବୋଲି କୁହାଯାଇଛି। ଏହିପରି ବିଭିନ୍ନ ରୂପରେ ପରିଚିତ ଏହି ଦେଶର ଅଂଶଗୁଡ଼ିକ ବର୍ତ୍ତମାନ ସମୟରେ ଓଡ଼ିଶା ବୋଲି କୁହାଯାଉଛି। ପୂର୍ବରୁ ଓଡ଼ିଶା କ'ଣ ବିଭିନ୍ନ ବିଭିନ୍ନ ଭାଗ ହୋଇକି ରହିଥିଲା, ଯେପରି କିଛି ଅଂଶକୁ ଉତ୍କଳ କୁହାଯାଉଥିଲା, କାହାକୁ କଳିଙ୍ଗ କୁହାଯାଉଥିଲା, କାହାକୁ କୋଶଳ କୁହାଯାଉଥିଲା, ଗୋଟିଏ ଅଂଶକୁ କଙ୍ଗୋଦ ବୋଲି କୁହାଯାଉଥିଲା। ଏଇସବୁ ଦେଶମାନଙ୍କର ମିଳିତ, ଏଇସବୁ ଦେଶ ଗୁଡ଼ିକ ଛୋଟ ଛୋଟିଆ ଛୋଟିଆ ଛୋଟିଆ, ଅର୍ଥାତ୍ ଦେଶ ସ୍ୱାଧୀନ ହେବା ପୂର୍ବର ଘଟଣା, ଏଇସବୁ ଛୋଟିଆ ଛୋଟିଆ ଦେଶ ଗୁଡ଼ିକ ଯେଉଁ ଭାଗ ଭାଗ ହୋଇକି ଥିଲେ ଭାରତରେ, ସେମାନେ ବର୍ତ୍ତମାନ ସମୟରେ ମିଶିକି କ'ଣ ହେଇଛନ୍ତି? ଓଡ଼ିଶା ବୋଲି ପରିଚିତ ରହିଛନ୍ତି। ଏକାଧାରେଣ ଉଡ୍ରିୟା କୃଷକାः କଳିଙ୍ଗ ବୀରାः କର୍ମକୁଶଳାः କୌଶଳଜାः ସଙ୍ଗୀତ ବିଶାରଦାः କଙ୍ଗୋଦଜାः ଉତ୍କଳୀୟାः କଳାକୋବିଦାः ଆରଣ୍ୟକାः ଆଦିବାସିନଶ୍ଚ ସ୍ୱକୃତିତ୍ୱଚ୍ଛଳେନ ଓଡ଼ିଶା ରାଜ୍ୟସ୍ୟ ଗୌରବಂ ପ୍ରଖ୍ୟାପୟନ୍ତି। ତ କ'ଣ କହିଛି? ଏକାଧାରେଣ ଉଡ୍ରିୟା କୃଷକାः, ଏକାଧାରରେ ଓଡ଼ିଶାର କୃଷକମାନେ କଳିଙ୍ଗ ବୀରାः, କଳିଙ୍ଗର ବୀର ଅଟନ୍ତି, ଅର୍ଥାତ୍ ଓଡ଼ିଶାର ବୀର ଥିଲେ। କର୍ମକୁଶଳାः, କାମ ମଧ୍ୟ କୁଶଳ କାମ ମଧ୍ୟ କରୁଥିଲେ। କୌଶଳ ଯାହା, କାମ କରିବାରେ ମଧ୍ୟ କୁଶଳତା ମଧ୍ୟ ସେମାନଙ୍କ କାମରେ ଥିଲା। ସଙ୍ଗୀତ ବିଶାରଦାଃ, ସଙ୍ଗୀତ ମଧ୍ୟ ଭଲ ଗାଇପାରୁଥିଲେ। କଙ୍ଗୋଦଜାଃ ଉତ୍କଳୀୟାଃ କଳା କୋବିଦାଃ ଆରଣ୍ୟକାଃ, ଆରଣ୍ୟକାର ଅର୍ଥ ହେଉଛି ଅରଣ୍ୟ ଦ୍ରବ୍ୟ ବିଷୟରେ ମଧ୍ୟ ସେମାନଙ୍କର ଭଲ ଜ୍ଞାନ ରହିଥିଲା। ଆଦିବାସିନଶ୍ଚ ସ୍ୱକୃତିତ୍ୱ ଛଳେନ ଓଡ଼ିଶା ରାଜ୍ୟସ୍ୟ ଗୌରବಂ ପ୍ରଖ୍ୟାପୟନ୍ତି। ଏଇ ସମସ୍ତେ କ'ଣ କରିଛନ୍ତି? ଏବଂ ଆଦିବାସୀ ଏଇ ବିଭିନ୍ନ ପ୍ରକାରରେ ଏହିପରି ବିଭିନ୍ନ ଭାଗରେ ଏକାଧାରରେ ଓଡ଼ିଶାର କୃଷକମାନେ କଳିଙ୍ଗର ବୀର ଥିଲେ, କର୍ମକୁଶଳ ଥିଲେ, ସଙ୍ଗୀତ ବିଦ୍ୟାରେ ନିପୁଣତା ଥିଲା ଏବଂ ଆଦିବାସୀମାନଙ୍କର ସଂସ୍କୃତି ଇତ୍ୟାଦିରେ ପରିପୂର୍ଣ୍ଣ ଓଡ଼ିଶା ନିଜର ପ୍ରତିଷ୍ଠାକୁ ବିଶ୍ୱ ଦରବାରରେ ସ୍ଥାପିତ କରିପାରିଛି। ଏଠି ଏକ ସନ୍ଧି ରହିଛି, ଦେଖ, ଆଦିବାସିନଃ ଯୁକ୍ତ ଚ ଆଦିବାସିନଶ୍ଚ। ଜାତୀୟ ସଙ୍ଗୀତେ ପ୍ରୟୁକ୍ତମ ଉତ୍କଳମ୍ ଇତି ପଦମ୍ ଓଡ଼ିଶା ନିମିତ୍ତମ୍ ଏବ। ତ ଆମର ଯେଉଁ ଜାତୀୟ ସଙ୍ଗୀତ ରହିଛି ଜନଗଣମନ, ସେଇ ଜାତୀୟ ସଙ୍ଗୀତରେ ଏକ ଧାଡ଼ି ରହିଛି ଯେଉଁଥିରେ ଉତ୍କଳ ବୋଲି ପଦଟି ରହିଛି, ତାହା ହେଉଛି ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ। ତ କ'ଣ ରହିଛି? ଦ୍ରାବିଡ଼ ଉତ୍କଳ ବଙ୍ଗ। ତ ଏଇ ଯେଉଁ ଜାତୀୟ ସଙ୍ଗୀତରେ ଆମର ଏଇ ଯେଉଁ ଦ୍ରାବିଡ଼ ଉତ୍କଳ ବଙ୍ଗ ରହିଛି, ସେଇ ଯେଉଁ ଉତ୍କଳ ବୋଲି ଶବ୍ଦଟି ରହିଛି, ସେଇ ଉତ୍କଳ ଶବ୍ଦଟି ଓଡ଼ିଶା ନିମନ୍ତେ ହିଁ କୁହାଯାଇଛି, ଅର୍ଥାତ୍ ଜାତୀୟ ସଙ୍ଗୀତରେ ଯେଉଁ ଉତ୍କଳ ବୋଲି ଶବ୍ଦ ରହିଛି, ସେ ଉତ୍କଳ ବୋଲି ଶବ୍ଦଟି କାହା ପାଇଁ ଅଟେ, କେଉଁ ରାଜ୍ୟ ପାଇଁ ଅଟେ? ତାହା ଓଡ଼ିଶା ରାଜ୍ୟ ନିମନ୍ତେ ହିଁ ଅଟେ। ଉତ୍କଳସ୍ୟ ସାଂସ୍କୃତିକ ପରମ୍ପରା ଅତୀବ ସମୃଦ୍ଧା। ଓଡ଼ିଶାର ସାଂସ୍କୃତିକ ପରମ୍ପରା ଅତ୍ୟନ୍ତ ସମୃଦ୍ଧ ଅଟେ। କାର୍ତ୍ତିକ ପୂର୍ଣ୍ଣିମାୟಂ ବହିତ ବନ୍ଧନ ପର୍ବ ପ୍ରାଚୀନ ନୌବାଣିଜ୍ୟସ୍ୟ ସ୍ମୃତିମ୍ ଆବହତି। ତ କ'ଣ କହିଛି? କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ବହିତ ବନ୍ଧନ ପର୍ବ ରହିଛି, ତାହା ପ୍ରାଚୀନ ନୌବାଣିଜ୍ୟ ବିଷୟକୁ ଧାରଣ କରିଅଛି। ତ ଇଏ ଥିଲା ଆଜିର ଆମର ଭିଡ଼ିଓ ଉତ୍କଳ ଗୌରବର ଦ୍ୱିତୀୟ ଭାଗ। ଆଶା କରୁଛି ସମସ୍ତଙ୍କୁ ଆମର ଏଇ ପାର୍ଟଟି ବୁଝା ପଡ଼ିଥିବ, ଭଲ ଲାଗିଥିବ। ଯଦି ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।